ବିରୋଧରେ କୃଷକ ଆନ୍ଦୋଳନ ଓ 8 ତାରିଖ ଭାରତ ବନ୍ଦ ଆହ୍ୱାନକୁ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ରରେ ସମର୍ଥନ। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି ସାମ୍ପ୍ରତିକ କୃଷକ ଆନ୍ଦୋଳନ ଓ ଏଥିରେ ଆମର କର୍ତ୍ତବ୍ୟ ଶୀର୍ଷକରେ ଏକ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର କୃଷକ ସଂଘର୍ଷ ସମିତି ତରଫରୁ ସ୍ଥାନୀୟ ଉଠା ଜଳସେଚନ କର୍ମଚାରୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରର ଆବାହକ ଶିଶିର ହୁଇ ଭିତ୍ତିପତ୍ର ଆଗତ କରି କୃଷି ଆଇନର ସମସ୍ତ ଦିଗ ଉପରେ ଆଲୋକପାତ କରିଥିଲେ। ତତ୍ସହ ଆଗାମୀ 8 ତାରିଖରେ ଉକ୍ତ ଆଇନ ବିରୋଧରେ ଭାରତ ବନ୍ଦ ନେଇ ସହମତି ପ୍ରକାଶ ପାଇଥିଲା। ଆଲୋଚନା ଚକ୍ରରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଅରୁଣ ଜେନା, ନିର୍ମଳ ନାୟକ, ସନ୍ତୋଷ ବିଶ୍ୱାଳ, ଭାଗବତ ପତିଆରୀ, ବିକାଶ ଦାସଙ୍କ ସମେତ ବହୁ ସଂଖ୍ୟାରେ ଚାଷୀ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ସିପିଆଇଏମ୍ ବାଲେଶ୍ୱର ଜିଲ୍ଲା ସମ୍ପାଦକ। ଭାରତ ସରକାର ଆସିଲା ପରେ ଗୋଟିଏ ପରେ ଗୋଟେ ଆଇନ କରିଚାଲିଛନ୍ତି ଚାଷୀମାନଙ୍କ ଉପରେ ଆକ୍ରମଣ। ପ୍ରଥମେ ସେମାନେ କଲେ ଯେ ଯେଉଁ ସବସିଡ଼ି ମିଳୁଥିଲା ଚାଷୀଙ୍କ ଉପରେ, ସବୁ ବଜେଟରେ ଆସ୍ତେ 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 ସେ ସବସିଡ଼ିକୁ କମେଇ ଦେବାର ଆରମ୍ଭ କଲେ। ବର୍ତ୍ତମାନ ତିନୋଟି ଆଇନ ସେମାନେ ଆଣିଛନ୍ତି। ଗୋଟେ ହେଉଛି 1955 ଅତ୍ୟାବଶ୍ୟକ ଜିନିଷ, ଯେଉଁଟାରେ କଣ୍ଟ୍ରୋଲ ଥିଲା, ନିୟନ୍ତ୍ରଣ ଥିଲା କେନ୍ଦ୍ର ସରକାର, ରାଜ୍ୟ ସରକାର, ତାକୁ ଉଠାଇ ଦେଇଛନ୍ତି, ବଜାର ହାତରେ ଛାଡ଼ି ଦେଇଛନ୍ତି। ଦ୍ୱିତୀୟ ଆଇନଟା ଆଣିଛନ୍ତି ଆଗୁଆ ବାଣିଜ୍ୟ। ଆଗୁଆ ବାଣିଜ୍ୟ ମାନେ ହେଉଛି ମଣ୍ଡି ରହିବ ନାହିଁ, ବିଭିନ୍ନ ଲୋକ ଆସିକି ଚାଷୀଙ୍କ ପାଖରେ ଆସିକି କିଣିବେ ଜିନିଷ ଏବଂ କହୁଛନ୍ତି ଚାଷୀ ସବୁ ରାଜ୍ୟକୁ, ବିଭିନ୍ନ ରାଜ୍ୟକୁ ଯାଇକି ନିଜ ଜିନିଷ ବିକ୍ରି କରିପାରିବେ, ସେଥିପାଇଁ କୌଣସି ପ୍ରତିବନ୍ଧକ ନାହିଁ। ଆଗରୁ ସେ ପ୍ରତିବନ୍ଧକ ନଥିଲା, ଏବେ ଏଇଟା ନୂଆ କରି ସେମାନେ କହୁଛନ୍ତି ସେ କଥା। ତୃତୀୟ ଆଇନଟା ହେଉଛି କଣ୍ଟ୍ରାକ୍ଟ ଫାର୍ମିଂ, ଯେଉଁଟା ହେଉଛି ଠିକାରେ ଚାଷ କରିବା, ଯେଉଁଟା ହେଉଛି ଆମର ଯେଉଁମାନେ ଭାଗଚାଷୀ ଥିଲେ, ଗରିବ ଲୋକ ଥିଲେ, ଯେଉଁମାନଙ୍କ ଭୂମିହୀନ ଲୋକ, ସେମାନେ ଅନ୍ୟମାନଙ୍କର ଜମିକୁ ଚାଷ କରୁଥିଲେ, ଭାଗରେ ଚାଷ କରୁଥିଲେ, ସେମାନଙ୍କର ଖାଦ୍ୟ ଛଡ଼େଇ ନେଇକି ବଡ଼ ବଡ଼ କମ୍ପାନୀମାନେ ଆସିବେ, ସେମାନେ ଏ ଜମିକୁ ଠିକା ନେବେ। ଏଇ ଯେଉଁ ତିନିଟା ଆଇନ ଚାଷୀଙ୍କୁ ସାହାଯ୍ୟ କରୁନାହିଁ, ଭାଗଚାଷୀଙ୍କୁ ସାହାଯ୍ୟ କରୁନାହିଁ, କ୍ଷେତ ମୂଲିଆମାନଙ୍କୁ ସାହାଯ୍ୟ କରୁନାହିଁ କି ଯେଉଁମାନେ ଖାଉଟି, ଯେଉଁମାନେ ଖାଉଛନ୍ତି, ବଜାରରୁ କିଣିକି ଖାଉଛନ୍ତି, ତାଙ୍କୁ ମଧ୍ୟ ସାହାଯ୍ୟ କରୁନାହିଁ। ତେଣୁ ଏ ଆଇନଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ ଏବଂ ଚାଷୀ ବିରୋଧୀ ଏବଂ ଏ ଆଇନ କର୍ପୋରେଟ୍ ହାଉସ୍କୁ, କମ୍ପାନୀମାନଙ୍କୁ ଏବଂ ଆଧୁନିକ ପୁଞ୍ଜିବାଦମାନଙ୍କର ଯେଉଁ ମୁନାଫାର ପାହାଡ଼କୁ ବଢ଼ାଇବା ପାଇଁ ଏ ଆଇନଟା ହେଇଛି ତାଙ୍କ ସପକ୍ଷରେ। ଏବଂ ଆଜିର ଯେଉଁ କେନ୍ଦ୍ର ସରକାର, ବିଜେପି ସରକାର, ସେ ସରକାର ହେଉଛି ଆଦାନୀର ଏବଂ ଆମ୍ବାନୀର ଏବଂ ତାଙ୍କ ସପକ୍ଷରେ ଏ ଆଇନ ସେମାନେ ତିଆରି କରିଛନ୍ତି। ତେଣୁ ଏ ଆଇନକୁ ଯେତେବେଳେ ଚାଷୀମାନେ ବିରୋଧ କରିକି ପଞ୍ଜାବରୁ, ହରିୟାଣାରୁ, ଉତ୍ତରାଖଣ୍ଡରୁ, ଉତ୍ତରପ୍ରଦେଶରୁ, ରାଜସ୍ଥାନରୁ, ଏବେ କେରଳରୁ, ପଞ୍ଜାବ, ବେଙ୍ଗଲରୁ, ଓଡ଼ିଶାରୁ ମଧ୍ୟ କିଛି ଚାଷୀ ମଧ୍ୟ ଯାଇଛନ୍ତି, ବିଭିନ୍ନ ରାଜ୍ୟରୁ, ବିହାରରୁ ସବୁ ଚାଷୀମାନେ ଆସିକି ଲକ୍ଷ ଲକ୍ଷ ପରିମାଣରେ ଚାଷୀ ସେଠି ବସି ରହିଛନ୍ତି। ତିନୋଟି ରାଜପଥ ସେମାନେ ଘେରାଉ କରିକି ବସିକି ରହିଛନ୍ତି। ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ବର୍ତ୍ତମାନ ରାଜରାସ୍ତା ଉପରେ ଥଣ୍ଡା ଭିତରେ ବସିକି ରହିଛନ୍ତି, ଆନ୍ଦୋଳନରତ ରହିଛନ୍ତି। ସେମାନଙ୍କୁ ବନ୍ଦ କରିବା ପାଇଁ 26 ତାରିଖରୁ କେନ୍ଦ୍ର ସରକାର ତାଙ୍କର ସମସ୍ତ ପୋଲିସକୁ, ସମସ୍ତ ମାନେ ସିଆର୍ପିଏଫ୍କୁ ଲଗାଇଲା, ଟିଆର ଗ୍ୟାସିଂ କଲା, ପାଣି ମାଡ଼ କଲା, ସବୁ କଥା କଲା, ଲାଠି ଚାର୍ଜ କଲା। ତା ସତ୍ତ୍ୱେ ସେମାନେ ଶୁଣିଲେ ନାହିଁ। ପ୍ରତିବନ୍ଧକକୁ ଭାଙ୍ଗିକି ଆସିଲା ପରେ ବର୍ତ୍ତମାନ ସରକାର ଆଲୋଚନା ଆରମ୍ଭ କରିଛନ୍ତି। ଦୁଇ ରାଉଣ୍ଡ ଆଲୋଚନା ହେଇଛି, ବିଫଳ ହେଇଛି। ଆଜି ମଧ୍ୟ ଆଲୋଚନା ହେଉଛି, କ'ଣ ହେବ ତାର ଆମେ ଜାଣିନାହୁଁ। କିନ୍ତୁ ଚାଷୀମାନେ ଯେଉଁ ଡାକରା ଦେଇଛନ୍ତି ଯେ ଭାରତ ବନ୍ଦର ଡାକରା, ଆସନ୍ତା 8 ତାରିଖ, ଡିସେମ୍ବର 8 ତାରିଖ ବନ୍ଦ ଡାକରା ଦେଇଛନ୍ତି, ଆମେ ସେଇ ବନ୍ଦକୁ ଡାକରାକୁ ସମର୍ଥନ କରିକି ଆମେ ଠିକ୍ କରିଛୁ ଯେ ବାଲେଶ୍ୱର ଜିଲ୍ଲାରେ ସମସ୍ତ ଅଞ୍ଚଳରେ ଆମେ ପ୍ରଚାର କରିବୁ, ମାଇକ୍ ପ୍ରଚାର କରିବୁ। ପରମିସନ୍ ଦିଅନ୍ତୁ ବା ନ ଦିଅନ୍ତୁ, କେସ୍ ହଉ ଆମ ନାଁରେ, ଆମେ ମାଇକ୍ରେ କହିବୁ, ଚାଷୀମାନଙ୍କୁ ଏକଜୁଟ କରିବୁ, ଚାଷୀଙ୍କ ପାଖରୁ ପଇସା ଆଦାୟ କରିବୁ, ଧାନ ଆଦାୟ କରିବୁ। ସେ ଧାନ ପଇସା ଯେଉଁ ଚାଷୀମାନେ ସେଠି ବସିଛନ୍ତି ତାଙ୍କର ଖାଇବା ପାଇଁ ଆମେ ପଠେଇବୁ। ଏଇ ବ୍ୟବସ୍ଥା କରିବା ପାଇଁ ଆଜି ଆମେ ନିଷ୍ପତ୍ତି ନେଉଛୁ ଏଇ ଆଲୋଚନା ଚକ୍ର।
ତୁମ ପାଖରେ କିଛି ସମୟ ପାଇଁ ହୁଏତ ପଇସା କିଛି ବଢ଼ିପାରେ, ଚାଷୀ ଲାଭ ପାଇପାରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କମ୍ପିଟିଟର ନ ରହିବେ,